ଝାଡ଼ୁ ବଗର୍ତ୍ତି ପରେ ବରଗଡ଼ର ଜଣେ ଚାଷୀ ଆତ୍ମହତ୍ୟା କଲେ। ମିଥ୍ୟା ତଥ୍ୟ ଗୃହରେ ଉପସ୍ଥାପନ କଲେ। ଜଣେ ମହିଳାକୁ ଅପମାନିତ କରାଗଲା। ମାଆକୁ ସମ୍ମାନ ଦେବା କଥା କହୁଛନ୍ତି, ସ୍ତ୍ରୀ ସହ କଲହ ହେଲା ଏବଂ ତା ପରବର୍ତ୍ତୀ ସମୟରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ, ବୌଦ୍ଧରେ ବିଭିନ୍ନ ଜାଗାରେ ଚାଷୀ ଆତ୍ମହତ୍ୟା ହେଇଛି। ସରକାର ଏକଦମ ନୀରବଦ୍ରଷ୍ଟା ହୋଇକରି ବସିଛନ୍ତି। ମାନ୍ୟବର ବାଚସ୍ପତି ନୀରବଦ୍ରଷ୍ଟା ହୋଇକରି ବସିଛନ୍ତି ଏବଂ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଉ ନାହିଁ, କୌଣସି ପ୍ରକାର ସର୍ବଦଳୀୟ ବୈଠକ ଡକାଯାଉ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ପୁଣି ଥରେ ଏ ସରକାରକୁ ଚେତାଇବା ପାଇଁ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାରକୁ ଚେତାଇବା ପାଇଁ ଆଜି ପୁଣି ଥରେ କଲା ଗାଉନ ପିନ୍ଧିକି ପ୍ରତିବାଦର ସ୍ୱର ଉଠାଇଛି ଏବଂ ଆଡଜର୍ନମେଣ୍ଟ ମୋସନରେ ଯଦି ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ବାଚସ୍ପତି ଗ୍ରହଣ କରିଛନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ ଆଡଜର୍ନମେଣ୍ଟ ମୋସନରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛି।
ବାଚସ୍ପତି ହେଉଛନ୍ତି ଗୃହର ସର୍ବଶ୍ରେଷ୍ଠ ନେତା। ବାଚସ୍ପତି ଯେଉଁ ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, ତାକୁ ଗ୍ରହଣ କରିଥିଲେ। ଆମେ ଆଜି ହାଉସ୍ ଷ୍ଟଲ୍ କରିବାର କୌଣସି ଯଥାର୍ଥତା ନାହିଁ। ମୁଲତବୀ ପ୍ରସ୍ତାବ ଉପରେ ବିଚାର କରିବା ଲାଗି, ବିମର୍ଶ କରିବା ଲାଗି, ଆଲୋଚନା ପର୍ଯ୍ୟାଲୋଚନା କରିବା ଲାଗି ଯେଉଁ ସୁଯୋଗ ସୃଷ୍ଟି ହେଇଥିଲା, ଆଜି ସେ ଭଣ୍ଡୁର ହେଇଯାଇଛି। ବିଜେପି ବାଲା କଲା ପତାକା ଦେଖେଇଥିଲେ, ଠିଆ ହେଇଥିଲେ ଭଲ ହେଇଥାନ୍ତା। ପୋଡ଼ିୟମକୁ ଯାଇକରି ହାଉସ୍କୁ ଷ୍ଟଲ୍ କରିବାର ଇଏ ନଜିର ଆଗାମୀ ଦିନ ସକାଶେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ।
ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଯେଉଁଟା ପ୍ରଭାବ ଗାଁ ମାନଙ୍କରେ କୁହାଯାଏ, ଆଜି ସେଇ ଅବସ୍ଥା ବିଜେପି ଦଳର ହେଇଛି। ଆଜି ପର୍ଯ୍ୟନ୍ତ ଦାବି କରୁଥିଲେ ଯେ ମୁଲତବୀ ପ୍ରସ୍ତାବ କାହିଁକି ଗ୍ରହଣ କରାଯାଉନି। ଆଜି ମାନ୍ୟବର ବାଚସ୍ପତି ମୁଲତବୀ ପ୍ରସ୍ତାବ ଗ୍ରହଣ କରିଛନ୍ତି ଏବଂ ଆଲୋଚନା ପାଇଁ ମଧ୍ୟ ସମୟ ଫିକ୍ସ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ସ୍ପିକରଙ୍କ ରୁଲିଂକୁ ନ ମାନି ସେ ଯେଉଁ କଳା ଗାଉନ ପକେଇ ଆସିକି ହଲ୍ରେ ଠିଆ ହେଇ ହାଉସ୍ ବନ୍ଦ କରୁଛନ୍ତି। ତେଣୁ ଆପଣ ଦେଖନ୍ତୁ ଯେ ଚାଷୀମାନଙ୍କ ପାଇଁ ବିଜେପି ଦଳର କେତେ ଆନ୍ତରିକତା ଅଛି। କେବଳ ଢାଲ, ଚାଷୀକୁ ଢାଲ କରି ରାଜନୈତିକ ଉଦ୍ଦେଶ୍ୟରେ ସେ ଦଳ ବର୍ତ୍ତମାନ କାମ କରୁଛି, ଆଉ କିଛି କାମ ନାହିଁ। ଲୋକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ, ଚାଷୀମାନଙ୍କର ସମସ୍ତ କାର୍ଯ୍ୟକ୍ରମକୁ ନିଜ ଆଡ଼କୁ ଟାଣିବା ପାଇଁ ଏ ଯେଉଁ ହୀନ ଚେଷ୍ଟା, ଇଏ ଲୋକ ଠିକ୍ ବୁଝିଗଲେଣି। ଆଜି ତାଙ୍କର ପ୍ରକୃତ ମୁଖା ଖୋଲିଯାଇଛି।